ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ଯେ ମାନେ କପଡ଼ା ଡ୍ରେସ୍ର କେମିତି ମାପ ନେଇକିରି କୁର୍ତ୍ତି କାଟିବେ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓଟିରେ। ଦେଖନ୍ତୁ, ମୁଁ କପଡ଼ାକୁ ନେଇଯାଇଛି କୁର୍ତ୍ତି କାଟିବା ପାଇଁ ଆଉ ତା'ର ମେଜରମେଣ୍ଟ ସବୁ ଏଇ ଖାତାରେ ଲେଖିଦେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ କପଡ଼ାଟାକୁ କାଟିବି। ବର୍ତ୍ତମାନ କପଡ଼ାଟାକୁ ମୁଁ 4 ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଗୋଟେ, 2ଟା, 3ଟା, 4। ବନ୍ଦ ପଟଟା ମୋ ପଟେ ଅଛି ଆଉ ସାମ୍ନା ପଟଟା ଏଇଟା ଖୋଲା ଅଛି। ଚାଲନ୍ତୁ ଦେଖିବା କେମିତି ମୁଁ କପଡ଼ାଟି କାଟୁଛି କୁର୍ତ୍ତି କରିବା ପାଇଁ। ଦେଖନ୍ତୁ, ମୁଁ କପଡ଼ାର ଆଗ କୁର୍ତ୍ତି କାଟିବା ପାଇଁ ତାର ଲମ୍ବା ନେଇଯାଉଛି। ଲମ୍ବା ମୋର 38 ଅଛି। ଦେଖନ୍ତୁ, 38 ଅଛି। ମୁଁ ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଛି, ମାନେ 40 ଇଞ୍ଚର ମୁଁ ନେଇଯାଇଛି କପଡ଼ାଟାର ଲମ୍ବା। ଲମ୍ବାଟା ଦେଖନ୍ତୁ, ମୁଁ 40 ଇଞ୍ଚର ନେଇଯାଇଛି। ତାପରେ ଏପଟୁ ଫାଷ୍ଟ କ'ଣ କରିବା, କାନ୍ଧ ନେବା। ମୋର କାନ୍ଧ ଥିଲା 14, 14କୁ ମୁଁ ହାଫ୍ କରିଦେଇଛି 7 ଇଞ୍ଚ। ବର୍ତ୍ତମାନ ଏଇପଟୁ ମୁଁ କାନ୍ଧ ନେଇଯାଉଛି ଆଗ। କାନ୍ଧ ନେଇଯାଉଛି 7 ଇଞ୍ଚ। ତାପରେ ନେବା କାନ୍ଧଠାରୁ ଆର୍ମହୋଲ୍। ଆର୍ମହୋଲ୍ ମୋର ଥିଲା କେତେ? ଆର୍ମହୋଲ୍ ନେବି ମୁଁ ଛାତିକୁ 6 ଭାଗ ଦେଇଥିଲି। ଯେହେତୁ ଛାତି ମୋର ଅଛି 36, ମୁଁ ତାକୁ 6 ଭାଗ କରିଦେଇଛି। 6 ଭାଗ କରିଦେଲାରୁ 36ର 6 ଭାଗ କରିଦେଇଛି। ଦେଖନ୍ତୁ, ଆର୍ମହୋଲ୍ ଯେହେତୁ ମୋର ହେଉଛି 6.5 ଇଞ୍ଚ, ଯେଉଁଠୁ କାନ୍ଧ ନେଇଥିଲି ସେଇଠି ମୁଁ 6.5 ଇଞ୍ଚର ଗୋଟେ ବର୍ତ୍ତମାନ ତାକୁ ମୁଁ ମାର୍ଜିନ୍ ଟାଣିଦେବି ସେଇ ଯେଉଁ କାନ୍ଧଟାକୁ। ଏଟାକୁ ମାର୍ଜିନ୍ କରିଦେବି। ତାପରେ ନେବି ମୁଁ ଛାତି। ଛାତି ମୋର ଅଛି କେତେ? 36 ଅଛି। 36କୁ ମୁଁ 4 ଭାଗ କରିଦେଇଛି, 9 ଇଞ୍ଚ ଛାତି ମୁଁ ଏଇଠି ନେଇଯାଉଛି ବର୍ତ୍ତମାନ। ଏଠି 9 ଇଞ୍ଚ ନେଇଯାଇଛି। ବର୍ତ୍ତମାନ ମୁଁ ଏଟାକୁ ମାର୍ଜିନ୍ ଟାଣି ଦେଉଛି। ଏଟାକୁ ମୁଁ ମାର୍ଜିନ୍ ଟାଣି ଦେଉଛି। ତାପରେ ଆମେ ନେବା କେତେ? ଛାତି ଠାରୁ ନେବେ ୱେଷ୍ଟ। ୱେଷ୍ଟ ମାନେ ଯେଉଁ ଅଣ୍ଟା, ମାନେ ଏଇଠୁ ଯେତିକି ନେଇଥିବେ ଛାତି, ତାର ଛାତି ଠାରୁ ଯେଉଁଠୁ ଏଇଠୁ ନେଇଥିବେ 6 ଅଧା, ଏଇଠି ଗୋଟେ ଗାର ଟାଣିଦେବେ, ଯେଉଁଟାକି ଏଇଟା ୱେଷ୍ଟ କହନ୍ତି। ଏଠି ମୁଁ ଗାର ଟାଣି ଦେଇଛି। ଏଠି ମୁଁ ପୁରା ଗାର ଟାଣି ଦେଇଛି। ତାପରେ ନେବେ କ'ଣ ଆପଣ? ୱେଷ୍ଟ ପରେ ହିପ୍। ହିପ୍ ଆପଣ କେତେ ନେବେ? ଛାତିର ଏଠି ନେବେ 11 ଇଞ୍ଚ, ମାନେ ଛାତି ଠାରୁ ଏଇଟା ହେଲା 6 ଅଧା, ୱେଷ୍ଟ ଠାରୁ ଏଇଠି 4 ଇଞ୍ଚ ଅଧାରେ ଆପଣମାନେ ହିପ୍ ନେବେ। ଯେଉଁଠି ତମର ଅଣ୍ଟା ଠାରୁ ଦେଖନ୍ତୁ 4 ଇଞ୍ଚ ଅଧା, ଏଇଟା ହେଉଛି ଆପଣଙ୍କର ହିପ୍। ସମାନ ଦେଖିଲା ବେଳକୁ ଏଠୁ ହେଇଯିବ ସମାନ।
11 ଇଞ୍ଚ ଭଳିଆ। ଦେଖନ୍ତୁ, 11 ଇଞ୍ଚ ଭଳିଆ। ଏଇଟା ହେଉଛି ହିପ୍। ଏଟାକୁ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଚେଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ହିପ୍। ତାପରେ ଆମେ ମାପ କରି ନେଇଯିବା। ଏଇଟାକୁ ଆମେ ଦୁଇଟାକ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ବାହାରିବ। ଯେହେତୁ ଏଠି ମୁଁ ବ୍ୟାକ୍ ସାଇଡ଼୍ର ଆଗ କରିଦେଉଛି। ଏଠି 1.5 ଇଞ୍ଚର ନେଇଯିବେ। ସେପ୍ ଦେଇଦେବେ। ଏଇଟା ଆମର ଯେତିକି ଅଛି ତାର ହାଫ୍ ନେଇଯିବେ। ହାଫ୍ ନେଇକି ଏଠୁ ଆମେ ଗୋଲ ସେପ୍ ଦେଇକିରି ଏଇଠିକି ମିଶେଇଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆର୍ମହୋଲ୍ ପାଇଁ। ତାପରେ ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ କ'ଣ କରିବେ? ବର୍ତ୍ତମାନ ଆମେ କାଖରେ ଏଇଟା ବ୍ୟାକ୍ ସାଇଡ଼୍ଟା କରିଦେଲେ, ତାପରେ ଫ୍ରଣ୍ଟ ସାଇଡ଼୍ଟା ନେବା। ଆମେ 1 ଇଞ୍ଚ, 1 ଇଞ୍ଚର ଫ୍ରଣ୍ଟ ସାଇଡ଼୍ଟା ନେବା। ଏଇଠୁ ଉଠେଇ ନେଇଯିବା ଫ୍ରଣ୍ଟ ସାଇଡ଼୍ଟା। ତାପରେ ଆମେ ନେବା କେତେ? ଛାତି। ଯେହେତୁ ଛାତି ମୋର ଥିଲା 36, ଗୋଟେ ଘୁଞ୍ଚିଲୁ ପୁଅ, କିଏ ଘୁଞ୍ଚିଯିବୁ? ଛାତି ଥିଲା 36, ତାକୁ ଆମେ 4 ଭାଗ କରିଦେବା, ଯେଉଁଟାକି ଆମେ 9 ଇଞ୍ଚ ହେଇଯିବ। ଯେଟା ମାର୍କ ଦେଇଦେବା। ଆଉ ଏକ୍ସଟ୍ରା ଲୁଜିଂ ପାଇଁ ଦେଇଯିବି 2 ଇଞ୍ଚ ଦେଇଦେଉଛି। ଆପଣମାନେ ଚାହିଁଲେ ବି 1.5 ଇଞ୍ଚ ଦେଇଦେବେ, ମୁଁ 2 ଇଞ୍ଚ ଦେଇଛି। ତାପରେ ଆସିବ ହିପ୍। ହିପ୍ ମୋର କେତେ ଅଛି? ହିପ୍ ମୋର ଅଛି 38। 38କୁ 4 ଭାଗ କରିଦେବା, 9.5। ଏଇଟା ହିପ୍ଟା। ତାପରେ ହିପ୍ ଠାରୁ ତଳେ ବଟମ୍ ପାଇଁ ଦେଇଦେବା। ଯେତିକି ଏଠି ମୁଁ ଦେଲି, ଏଠି ମୁଁ ସେଠି ଦେଇଦେବି ସେଇ 9.5 ଇଞ୍ଚ। ପାଇଁ ଦେଇଦେଲି। ଏଠି ମୁଁ ଏକ୍ସଟ୍ରା ମାର୍ଜିନ୍ ବି ଏଠି 2 ଇଞ୍ଚ ବି ଦେଇଦେଇଛି। ଏଠି ବି ଏକ୍ସଟ୍ରା ମାର୍ଜିନ୍ ବି 2 ଇଞ୍ଚ ଦେଇଦେଇଛି। ତାପରେ ମୁଁ ଏଇଟାକୁ ମୁଁ ଗାର ଟାଣିଦେବା। ଦେଖନ୍ତୁ, ଦେଇକି ଦେଖନ୍ତୁ, ଆମର ପୁରା ସିଧା ଟଣା ହେଇଯାଇଛି। ତାପରେ ଏଇଟାକୁ ଏଇଟା ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ଦ୍ୱାରା ଟାଣିଦେବା। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫିଟିଂ ଲାଇନ୍ ଆଉ ଏଇଟା ହେଉଛି କଟିଂ ଲାଇନ୍। କଟିଂ ଲାଇନ୍ ମାନେ ଏଇଟା ମୁଁ ଏକ୍ସଟ୍ରା ମାର୍ଜିନ୍, ସେଇଟାକୁ ମୁଁ କୁହନ୍ତୁ। ଏଇଟା ହେଉଛି କଟିଂ ଲାଇନ୍, ଏଇଟା ହେଉଛି ଫିଟିଂ ଲାଇନ୍। ବର୍ତ୍ତମାନ ମୁଁ ତାକୁ କାଟିବି। କପଡ଼ାଟା କାଟୁଛି, କଟିଂ ଲାଇନ୍ରୁ କାଟୁଛି, ଫିଟିଂ ଲାଇନ୍ରୁ ନୁହଁ। ଗାର ବାହାରେ ବାହାରେ କାଟି ନେବେ, ଗାର ଉପରେ କାଟିବେନି। ଦେଖନ୍ତୁ, ଦେଖନ୍ତୁ କିପରି ଭାବେ କଟା ହେଉଛି। ଗାର ବାହାରେ ବାହାରେ କାଟିକି ନେବେ। ଏଇଠି ଦେଖନ୍ତୁ, ଏଇଟା ଆମେ ବ୍ୟାକ୍ ସାଇଡ଼୍ଟା ଆର୍ମହୋଲ୍ଟା କାଟିବା, ପଛରେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ କପଡ଼ାଟାକୁ ଦୁଇ ଭାଗ କରିଦେଲି। ଏଇଟା ହେଉଛି ମୋର ବ୍ୟାକ୍ ସାଇଡ଼୍ ଆର୍ମହୋଲ୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ଟା। ମୁଁ ବ୍ୟାକ୍ ସାଇଡ଼୍ଟା ଇଏ କରିଦେଇଛି। ଦେଖନ୍ତୁ, ତା କାନ୍ଧ ବାହାରକୁ। ଏଇଟା ଆମ ଫ୍ରଣ୍ଟ ସାଇଡ଼୍। ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍ଟା ମୁଁ କାଟିବି। ଦେଖନ୍ତୁ, ଭୋକ ହେଲାଣି, ଖାଇବ? ହଉ, ମୋ ପୁଅକୁ ଭୋକ ହେଲାଣି।
ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ କାଟି ଦେଇଛି। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍ଟା। ବର୍ତ୍ତମାନ ତାର ବେକ ସେପ୍ ଦେବି। ବର୍ତ୍ତମାନ ବେକ ସେପ୍ ଦେବି। ବେକ କାନ୍ଧର ଏଇଠି 2.5 ଇଞ୍ଚ ନେଇଯାଇଛି। ଏଇଟା ଫ୍ରଣ୍ଟ ସାଇଡ଼୍ ବେକ। ଦେଖନ୍ତୁ, ଏଇଠି 2.5 ଇଞ୍ଚ ନେଇଯାଇଛି। ଗୋଲ ସେପ୍ ଦେବି। ଏଠି ମୁଁ 5 ଇଞ୍ଚ ନେଇଯାଇଛି। ଗୋଟେ ବକ୍ସ ଟାଇପ୍ର କରିଦେବା।
କେତେବେଳେ ଖାଇବୁ?
ଏବେ ଖାଇବ ଆଉ।
ଖାଇବାକୁ ତାପରେ କରିବୁ।
ଏଠି 1 ଇଞ୍ଚ ଦେଇକି ଦେଖନ୍ତୁ।
ବାବା, ବାବା, ବାବା।
ଗୋଲ ସେପ୍ଟାକୁ ଦେଇଦେଇଛି।
ବାବା।